ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର the most stylish boy, I can say, ଆଉ ଚାମ୍ପ, ମାନେ ଛୋଟବେଳୁ ନେଇକି ଏବେ ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେ ନିଜର ଗୋଟେ ଗୋଟେ ଷ୍ଟେପ୍ରେ ଗୋଟେ ଗୋଟେ ଝଲକ ଦେଇ ଆସିଛନ୍ତି, ଦ ସ୍ୱରାଜ ୱିଥ୍ ମି। କେମିତି ଚାଲିଛି TCU 2024 ପାଇଁ?
ଆଜ୍ ଅଲୱେଜ୍, ଯେତେବେଳେ ତରଙ୍ଗ ସିନେ ଉତ୍ସବ କଥା ଆସେ, ଯେତେବେଳେ ସେଟା ଥିଲା ତରଙ୍ଗ ସିନେ ଆୱାର୍ଡ଼, ଫର୍ଷ୍ଟ ଯେଉଁ ଆୱାର୍ଡ଼ ଶୋ ହେଇଥିଲା, ସେଠି ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ପରଫର୍ମ କରିଥିଲି ଏବଂ ଆଜି ଆଜ୍ ଏ ହିରୋ ମୁଁ I was counting କି ଏଇଟା ମୋର 7 ନମ୍ବର ପରଫର୍ମାନ୍ସ, 7 ନମ୍ବର କି 8 ନମ୍ବର ପରଫର୍ମ ମୁଁ କରୁଛି ହିରୋ ହେଇସାରିଲା ପରେ। So from the very beginning, ଯେବେରୁ ମୋର ତୁ ମୋ ଲଭ୍ ଷ୍ଟୋରି ରିଲିଜ୍ ହେଇଛି, ସେବେରୁ ଏପର୍ଯ୍ୟନ୍ତ ମୋତେ ଦର୍ଶକ ଖୋଜୁଛନ୍ତି, ତରଙ୍ଗ ମୋତେ ଖୋଜିଛି। ସୋ ମୋ ପାଇଁ ଗୋଟେ ଭାଗ୍ୟର କଥା। ଆଣ୍ଡ ସବୁବେଳେ ତରଙ୍ଗର ଯେତେବେଳେ ପରଫର୍ମାନ୍ସ କଥା ଆସେ, ନିହାତି ଭାବରେ ମୋର ଚେଷ୍ଟା ଥାଏ ଯେ କେତେରୁ କେତେ ଭଲ ହେଇପାରିବ ଏବଂ କିଛି ଦର୍ଶକମାନଙ୍କ ପାଇଁ ଏଣ୍ଟରଟେନିଂ ହେବ। ଆଣ୍ଡ କୋରିଓଗ୍ରାଫର ସାର୍ ହେଉଛନ୍ତି ଗିରୀଶ ସାର୍। ସବୁବେଳେ ତ ମୋର ଟାଇଅପ୍ ହେଇକି ଥାଏ ଗିରୀଶ ସାର୍ଙ୍କ ସହିତ। ଆଣ୍ଡ ଆଉ ଗୋଟେ ବୋନସ୍ ହେଉଛି, ଏଥର ପୁଣି ମୋ ସହିତ ନାଚୁଛନ୍ତି ଭୂମିକା, ଯାହାଙ୍କ ସହିତ ଯୋଡ଼ିକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ଏଥର ସ୍ୱରାଜ ନିଜର କମ୍ପିଟିଟର କାହାକୁ ମାନୁଛନ୍ତି?
I don't think କି ସ୍ୱରାଜଠୁ ବଡ଼ କମ୍ପିଟିଟର ମୋ ପାଇଁ ଆଉ କିଏ ଥିବ। ମୁଁ ଭାବେ ଯେ everyone is my competitor, ସମସ୍ତେ ମୋର କମ୍ପିଟିଟର ଏବଂ ଗୋଟେ ହେଲ୍ଦି କମ୍ପିଟିସନ୍ ଦେର୍ ଇଜ୍।
ତ ସ୍ୱରାଜ ଏଥର TCU 2024ରେ ଆମର ଓଡ଼ିଆ ଦର୍ଶକଙ୍କୁ କ'ଣ ଭେଟି ଦେବାକୁ ଯାଉଛନ୍ତି?
ସ୍ୱରାଜ ଏଥର ତାଙ୍କ ଦର୍ଶକମାନଙ୍କ ପାଇଁ କିଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଭେଟି ଦେବା ପାଇଁ ଯାଉଛନ୍ତି। ସବୁବେଳେ ଡ୍ୟାନ୍ସ ଥାଏ, ତ ଏଥର ଡ୍ୟାନ୍ସ ଭିତରେ ଆମେ ଆପଣମାନଙ୍କ ପାଇଁ କିଛି ଫିଲ୍ ଆଣିବା ପାଇଁ ଦେଉଛୁ। 90s ଟ୍ୱେଣ୍ଟିଜ୍ର ସେଇ ଯେଉଁ 2000 ମସିହା, 90 ମସିହା ଭିତରେ ଯେଉଁ ଫିଲ୍ମ ସବୁ ବଲିଉଡ଼ର ଥିଲା, ତାର ଗୋଟେ ଫିଲ୍ ଥିଲା, ଗୋଟେ ଚାର୍ମ ଥିଲା, ସେ ଲଭ୍ ରୋମାନ୍ସର କଥାଟା ଥିଲା। ତ ଯେହେତୁ ମୋ ସହିତ ଲଭ୍ ଷ୍ଟୋରିଟା ଯୋଡ଼ି ହେଇ ରହିଛି, ତେଣୁ ମୁଁ ଏ ଚାନ୍ସକୁ ମିସ୍ କଲିନି। ଆଣ୍ଡ I think ଯେତିକି ଆକ୍ଟସ୍ ରହିଛି, ସବୁ ଭିତରେ ମୋର ରୋମାଣ୍ଟିକ୍ ଆକ୍ଟ କେବଳ ମୋର ହିଁ।
One and only romantic hero Swaraj, I can say. ଆଜି ସ୍ୱରାଜ ଆଜ୍ ଏ ସଫ୍ଟୱେୟାର ଇଞ୍ଜିନିୟର, ଆଜି କେଉଁ ସଫ୍ଟୱେୟାରଟା କୋଡ୍ କରିକି ଆସିଛ? ମାନେ ଏତେ ଯେଉଁ କଥା ଗୁଡ଼ାକ ଯେଉଁ ବାହାରୁଛି।
ଡେଫିନେଟଲି, ମୁଁ ଆକ୍ଚୁଆଲି କମ୍ପ୍ୟୁଟର ସାଇନ୍ସରେ PG କରିଛି। ଆଣ୍ଡ ଅଲସୋ ଆପଣଙ୍କ ଚାକିରି ବି ଖାଇଯାଇପାରେ, କାରଣ ମାସକମ୍ ଜର୍ଣ୍ଣାଲିଜିମରେ ଏବେ PG କରୁଛି, ସେକେଣ୍ଡ PG ମୋର। ତେଣୁ ସବୁଆଡ଼ୁ PG କରା ଚାଲିଛି। ଦେଖିବା, ଏଇ ମୋର ଫିଲ୍ଡରେ ମୁଁ କେବେ ଓଜି କରୁଛି ଏବଂ PG ଉପରକୁ ଯାଉଛି।
ସ୍ୱରାଜ, ହିରୋଟେ ହେଇସାରିଲାଣି, ଏତେ ଲୋକ ଭଲ ପାଉଛନ୍ତି, ମୋ ଚାକିରି କାହିଁ ଖାଇବ? ଅଲ୍ the best TCU ପାଇଁ। Thank you so much.
जरा सा झूम लूं मैं।
अरे ना रे ना रे ना।
जरा सा घूम लूं मैं।
अरे ना रे ना रे।
Young Sensation of the Year 2023.
ଆଉ ଠିକ୍ 5 ଦିନ ପରେ ଆପଣମାନଙ୍କ ପାଖରେ ଆସିବାକୁ ଯାଉଛି ତରଙ୍ଗ ସିନେ ଉତ୍ସବ 2024। ନିଶ୍ଚିତ ଦେଖିବେ ତରଙ୍ଗ ଟିଭି ଏବଂ ତରଙ୍ଗ ପ୍ଲସ୍ରେ।
ତରଙ୍ଗ ସିନେ ଉତ୍ସବ 2024, ମାର୍ଚ୍ଚ 24 ତାରିଖ ସନ୍ଧ୍ୟା 6:30, ତରଙ୍ଗ ଓ ତରଙ୍ଗ ପ୍ଲସରେ।